Students, Jay Jagannath and welcome to my channel Sumant Guruji. ତ ବହୁତ ସାରା ପିଲା କହିଦେଉଛି, ଯେଉଁମାନେ ଥମ୍ବନେଲ୍ ଦେଖୁଛ, 10 ଲକ୍ଷ ପିଲା ଏକ୍ଜାମ୍ ଦେଇପାରିବେନି। That is very true. 10 ଲକ୍ଷ ନୁହଁ, 10ରୁ 12 ଲକ୍ଷ ପିଲା ଏକ୍ଜାମ୍ ଦେଇପାରିବେନି, ଏକ୍ଜାମ୍ରେ ବଞ୍ଚିତ ହେବେ। ଆ ପଛରେ ରିଜନ୍ କ'ଣ? ନବୋଦୟ ବିଦ୍ୟାଳୟ ସମିତି କ'ଣ ଡିସିସନ୍ ନେଇଛି ଆଣ୍ଡ ଏଇ ନୋଟିସ୍ ଏଇ ରିଗାର୍ଡ଼ିଂ କାହିଁକି ଏମିତି କ୍ରାଇଟେରିଆ ଫିଟ୍ ହେଇଛି, କାହିଁକି ପିଲା ଦେଇପାରିବେନି ଆଣ୍ଡ ପଛରେ କ'ଣ ରହସ୍ୟ ରହିଛି, ସେ ବିଷୟରେ ଆମେ ବୁଝିବା। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଲାଇକ୍ କରୁନ, ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ କରିଦିଅ। ଆଣ୍ଡ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଯେଉଁମାନେ ନବୋଦୟ ପ୍ରିପାରେସନ୍ ହେଉଛନ୍ତି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆମର ଅଛି, ତୁମେ ସେଇଥିରେ ଡାଉନଲୋଡ଼୍ କରିପାରିବ, ଯାହାଦ୍ୱାରା ନବୋଦୟର କୋର୍ସେସ୍ ପରଚେଜ୍ କରିକି ପଢ଼ିପାରିବ। ବିଲକୁଲ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ବହୁତ କମ୍ ପଇସାରେ ତୁମେ କିଣିପାରିବ। ଓକେ, ଯଦି ଯାହାର କିଛି ଡାଉଟ୍ ଅଛି, ମୋତେ ଏଇ ନମ୍ବରରେ କଲ୍ କରିପାରିବ, 7539094963। Okay, and ଦେଖ, ଏ କୋର୍ସରେ ତୁମକୁ କ'ଣ ମିଳିବ? Why you purchase this course? ଦେଖ, DPP ମିଳିବ, ସବୁଠୁ ବହୁତ ବଡ଼ daily practice paper, record class। ତୁମେ ଅନଲିମିଟେଡ଼ ଥର ଭିଡ଼ିଓ ଦେଖିକି ପାରିବ। ଗୋଟେ ବୁଝିପାରିଲନି, ଆଉ ଥରେ ଭିଡ଼ିଓ ଦେଖିବ, ଆଉ ଥରେ ଭିଡ଼ିଓ ଦେଖିବ, ଏମିତି ଦେଖିକି ବୁଝିପାରିବ। ତାପରେ doubt clear, live doubt clear। ଏଇଟା ଯଦି ତୁମର ହେଉଛି ଡାଉଟ୍ କିଛି ରହୁଛି, ଡାଉଟ୍ ସଲ୍ଭ ହେଉନି, ତୁମେ ଡାଉଟ୍ କ୍ଲିୟର ମୁଁ ତୁମ ଗୁଗଲ୍ ମିଟ୍ରେ ୱିଥ୍ ହେଲ୍ପ ଅଫ୍ your ଭଏସ୍ରେ ତୁମେ କହିପାରିବ, ମୁଁ ତୁମକୁ କରିପାରିବି। ଓକେ, ତାପରେ selection question, this is very important and most important for 2023 exam। ଯାହାର କେଉଁ କୋଶ୍ଚିନ୍ ପଡ଼ିବ ଏକ୍ଜାମ୍ରେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଆଣ୍ଡ ସେଇ କୋଶ୍ଚିନ୍ ତୁମମାନଙ୍କୁ ଦେବି ଆଣ୍ଡ ସେଇ କୋଶ୍ଚିନ୍ ଦେଖି ପଢ଼ିଥିବ, ସେଇ କୋଶ୍ଚିନ୍ ପରେ ଏକ୍ଜାମ୍ରେ ଆସିଥିବ ଆଣ୍ଡ ସେଇ ଟାଇପ୍ର ନହେଲେ ଆସିଥିବ। ବୁଝିହେଲା? ଏଇଟା ସବୁଠୁ ବଡ଼ କଥା। ତାପରେ ଇଂଲିଶର ହାଇଲାଇଟେଡ୍ କୋଶ୍ଚିନ୍। ବହୁତ ପିଲା କୋର୍ସ ଜଏନ୍ କରିସାରିଲେଣି। ଯେଉଁମାନେ କୋର୍ସ ଜଏନ୍ କରିନ, ଜଲ୍ଦି ଜଲ୍ଦି କୋର୍ସ ଜଏନ୍ କର, ବହୁତ ହେଲ୍ପଫୁଲ୍ ତୁମମାନେ ହେବ। ଆଉ ସବୁଠୁ ବଡ଼ ହେଉଛି exam oriented question, exam related ଯାହା କୋଶ୍ଚିନ୍ ଆସିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଆଣ୍ଡ ସେଇ କୋଶ୍ଚିନ୍ ତୁମେ କୋର୍ସରେ ପାଇଯିବ। ଓକେ, ଯାହାଫଳରେ ତୁମ ସବୁତକ ଡାଉଟ୍ କ୍ଲିୟର ହେଇଯିବ, କିଛି ପ୍ରୋବ୍ଲେମ୍ ରହିବନି। ଆଣ୍ଡ ଦେଖ, ସବୁଠୁ ବଡ଼ କଥା, ଯେଉଁଟା 10 ଲକ୍ଷ ପିଲା ଏକ୍ଜାମ୍ ଦେଇପାରିବେନି, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ଓକେ ପିଲା, ତ ଦେଖ, ସମସ୍ତଙ୍କୁ କହିଦେଉଛି, ମନେକର ତୁମକୁ କହୁଛି ଗୋଟେ ପିଲାର ଘର, ମନେକର ଗୋଟେ ପିଲା ପଢ଼ୁଛି, ଯାହାର ଘର ହେଉଛି ରିଅଲ୍ ଘର ବା ତା ହୋମ୍ ଟାଉନ୍ ଆଗରୁ ଯେଉଁଟା ଘର, ତାର ହେଉଛି କନ୍ଧମାଳ। ଓକେ, ଏଇ ଘର ତାଙ୍କର ହେଉଛି କନ୍ଧମାଳ। ଓକେ, ତ ସେ କ'ଣ କରୁଛି? ଆଉ କନ୍ଧମାଳରେ ରହୁନି। ସେ କେଉଁଠି ରହିଛି ନା ସେ ପୁରୀରେ ରହିଛି। କେଉଁଠି ରହୁଛି ସେ ଏବେ? ପୁରୀରେ ରହୁଛି। ମୋ କଥା ବୁଝି ଆସିଲା ପିଲେ? ପୁରୀରେ ରହୁଛି ସେ ହେଉଛି। ଯଦି ପୁରୀରେ ସେ ପିଲା ରହୁଛି, ତ ସେ ଫର୍ମ କେଉଁଠି ପକେଇବ ନା ଯେହେତୁ ପୁରୀ ସ୍କୁଲରେ ରହୁଛି, ପୁରୀରେ ରହୁଛି ଆଉ ପୁରୀରେ ପଢ଼ୁଛି, ସେ କ'ଣ କେଉଁଠି ଫର୍ମ ପକେଇବ ନା ଏଇ ଡିଷ୍ଟ୍ରିକ୍ଟରେ ବା ପୁରୀରେ ସେ କ'ଣ କରିବ ପିଲେ? ଫର୍ମ ଆପ୍ଲାଏ କରିବ। ବଟ୍ ଏଇଠି ହେଉଛି କନଫ୍ୟୁଜନ୍, ସେ ପୁରୀରେ ହିଁ ଫର୍ମ ଆପ୍ଲାଏ କରିପାରିବ ନାହିଁ। ଆ ପଛରେ ରିଜନ୍ କ'ଣ, ମୁଁ ସେମାନଙ୍କୁ କହିଦେବି। ଓକେ, ଆଉ ଯଦି ସେ ହେଉଛି ତା କେବଳ ନବୋଦୟ କ'ଣ କରିଛି ନା ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ପିଲା, ମନେକର କନ୍ଧମାଳ ଡିଷ୍ଟ୍ରିକ୍ଟର ସେ ପିଲା, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଫର୍ମ ଆପ୍ଲାଏ କରିପାରିବ। କିନ୍ତୁ ଯଦି ସେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଫର୍ମ ଆପ୍ଲାଏ କରିପାରିବ ହେଲା, ତ ତା ପୂର୍ବରୁ ଗୋଟେ ଗାଇଡ଼ଲାଇନ୍ ଅଛି କି ଯଦି ସେ କନ୍ଧମାଳ ସ୍କୁଲରେ ପଞ୍ଚମ ଶ୍ରେଣୀ, ଯଦି ସେ ପଞ୍ଚମ ଶ୍ରେଣୀ କନ୍ଧମାଳ ସ୍କୁଲରେ ପଢ଼ିଛି, ତାହେଲେ ସେ ସ୍କୁଲରେ ଆପ୍ଲାଏ କରିପାରିବ। ବଟ୍ ସେ କନ୍ଧମାଳ ସ୍କୁଲରେ ପଞ୍ଚମ ଶ୍ରେଣୀ ପଢ଼ିନି। କାହିଁକି ନା ସେ ପୁରୀରେ ରହୁଛି, ପୁରୀରେ ପଢ଼ୁଛି ଆଉ କ୍ଲାସ୍ 5 ତାର କେଉଁଠି କମ୍ପ୍ଲିଟ୍ ହେଇଛି ନା ପୁରୀ ସ୍କୁଲରେ ବା ପୁରୀ ଡିଷ୍ଟ୍ରିକ୍ଟରେ ତାର କମ୍ପ୍ଲିଟ୍ ହେଇଛି, କନ୍ଧମାଳରେ ହେଇନି। ତେଣୁ ତ କ'ଣ ହେଲା ପିଲେ? ନା ସେ ପୁରୀରେ ଏକ୍ଜାମ୍ ଦେଇପାରିବ, ନା ସେ କନ୍ଧମାଳରେ ଏକ୍ଜାମ୍ ଦେଇପାରିବ, କେଉଁଠି ଏକ୍ଜାମ୍ ଦେଇପାରିବନି। ତାମାନେ କ'ଣ? ଆରେ ଯାହା ବି କର, ଯୋଉଠି କାନ ବି କାଟ, ବୁଝି ଆସିଲା? କନ୍ଧମାଳ ତମେ ଫର୍ମ ଫିଲ୍ଅପ୍ କରିପାରିବନି କି ପୁରୀରେ ଫର୍ମ ଫିଲ୍ଅପ୍ କରିପାରିବନି, କେଉଁଠି ବି ତମେ ଫର୍ମ ଫିଲ୍ଅପ୍ କରିପାରିବନି। ମୋ କଥା ବୁଝି ଆସିଲା? କେମିତି ଯଦି ସେ ଫର୍ମ ଫିଲ୍ଅପ୍ କରିପାରିଥାନ୍ତା? ଯଦି ଇନକେସ୍ ସେ ପୁରୀରେ ପଢ଼ୁଥିଲା, ଯଦି 5 କ୍ଲାସ୍ଟା ଯଦି କନ୍ଧମାଳରେ ଆଡ଼ମିସନ୍ କରିଥାନ୍ତା, ତାହେଲେ ସେ କନ୍ଧମାଳ ସ୍କୁଲରେ ଆଡ଼ମିସନ୍ କରିଥାନ୍ତା, ଯେଉଁ ବି ସ୍କୁଲ ଡିଷ୍ଟ୍ରିକ୍ଟର ତାଙ୍କ ହୋମ୍ ଟାଉନ୍ରେ, ତ ସେ କ'ଣ କରିଥାନ୍ତା? ଆଡ଼ମିସନ୍ କରିପାରିଥାନ୍ତା କି ଫର୍ମ ଫିଲ୍ଅପ୍ କରିଥାନ୍ତା। ମୋ କଥା ବୁଝି ଆସିଲା? ଯେହେତୁ ସେ ତା ହୋମ୍ ଟାଉନ୍ କନ୍ଧମାଳ, ସେ ପୁରୀରେ ରହିଛି, ପୁରୀରେ ପଢ଼ୁଛି, ସେ କ'ଣ କରିବ? ଆଉ ସେ ଫର୍ମ ଫିଲ୍ଅପ୍ କରିପାରିବନି। ଓକେ, ବୁଝି ଆସିଲା? ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଦେଖ, ଇଏ ଏଇ ଗାଇଡ଼ଲାଇନରେ ଇଏ ବି କ୍ଲିଅର ନାହିଁ। ଦେଖ, ମନେକର ଗୋଟେ ପିଲା, ମୁଁ କହିଦେଉଛି, ଜଣଙ୍କ ପ୍ୟାରେଣ୍ଟସ୍ ବା ଜଣଙ୍କ ଫାଦର କ'ଣ କରୁଛି ନା ସେ ହେଉଛି ମନେକର ପୁରୀରେ ହେଉଛି ସେ କ'ଣ ସର୍ଭିସ୍ କରୁଛି ବା ପୁରୀରେ ସେ କ'ଣ କରୁଛନ୍ତି ନା ଜବ୍ କରୁଛନ୍ତି। ସେ ପୁରୀରେ ସର୍ଭିସ୍ କରୁଛନ୍ତି, ତାଙ୍କ ପିଲା ବି କ'ଣ କରିବେ? ପୁରୀରେ ଆଣି ପଢ଼େଇବେ ନା ପିଲାକୁ ତ ଆଉ କନ୍ଧମାଳରେ ଛାଡ଼ିକି ଆସିବେନି ନା, କ'ଣ କରିବେ ନା ପୁରୀରେ ପଢ଼ିବେ। ଯଦି ସେ ପୁରୀରେ ସେ ଆଣି ପଢ଼େଇଲେ, ତ ପିଲାଙ୍କ ସାଥିରେ ଠିକ୍ ହେଲା, କାରଣ ସେ ପିଲାଙ୍କ ପ୍ୟାରେଣ୍ଟସ୍ ପାଖରେ ରହିଲେ ଆଉ ପ୍ୟାରେଣ୍ଟସ୍ ପାଖରେ ହିଁ ପଢ଼ିଲେ। ବଟ୍ ଏଇଠି କ'ଣ ରହୁଛି? ନବୋଦୟ ବାଲା କରିଦେଇଛି କ'ଣ, ଯଦି ସେ ପୁରୀରେ ରହୁଛି, ସେ ପୁରୀରେ ଫର୍ମ ପକେଇ ପାରିବନି, କାରଣ ସେ ଓନ୍ଲି ଆଣ୍ଡ ଓନ୍ଲି କନ୍ଧମାଳରେ ପକେଇବ। ଏଇ ଡିସିସନ୍ କାହିଁକି ନେଇଛି? ଏଇଟା ହେଉଛି ବହୁତ ବଡ଼ କଥା। ଯେଉଁ ଗାର୍ଡ଼ିଆନ୍, ଯେଉଁ ପ୍ୟାରେଣ୍ଟ ଦେଖୁଛ, ବହୁତ ଭଲସେ ଦେଖ କାହିଁକି ନବୋଦୟ ଡିସିସନ୍ ନେଇଛି। ଦେଖ, ପ୍ରିଭିୟସ୍ ଇୟର୍ରେ ବା ବହୁତ ଯେଉଁ ପୂର୍ବ ବର୍ଷ 2021-22 ବ୍ୟାଚ୍ରେ ଯେଉଁ ପିଲା ଫର୍ମ ଦେଲେ, ଏମିତି ବହୁତ ମିଷ୍ଟେକ୍ ହେଇଛି। କହିବି କାହିଁକି? ବହୁତ ସାରା ପିଲା ବି ଏକ୍ଜାମରୁ ବଞ୍ଚି ଯାଇଛନ୍ତି। ଦେଖ, ମନେକର କନ୍ଧମାଳରେ ତୁମର ଯେଉଁ କଟଅଫ୍ ଯାଏ, ଦେଖ, ନବୋଦୟର ରୁଲ୍ ଅଛି 80 ସିଟ୍ସ। ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ 80 ସିଟ୍ସ ନେବ, ବୁଝିଆସିଲା? ଆଣ୍ଡ ତମର କେଉଁଠି ନେବ ନା ପୁରୀ ଡିଷ୍ଟ୍ରିକ୍ଟରୁ ବି କ'ଣ କରିବ ନା ସେ 80 ସିଟ୍ସ ନେବ, ବୁଝିହେଲା? ପୁରୀ ଡିଷ୍ଟ୍ରିକ୍ଟ ଯେତିକି କେତେ ପିଲାଙ୍କୁ ସିଟ୍ ସିଲେକ୍ଟ କରିବ ନା 80 ଜଣ ପିଲାଙ୍କୁ ସିଲେକ୍ଟ କରିବ। ଏଠି ବି ସେ କ'ଣ ହେଉଛି, କ'ଣ କରୁଛି ନା 80 ଜଣ ପିଲାଙ୍କୁ ବି ସିଲେକ୍ଟ କରୁଛି। ବଟ୍ ପ୍ରୋବ୍ଲେମ୍ କେଉଁଠି ହେଉଛି ପିଲେ? ଦେଖ, କନ୍ଧମାଳ ଡିଷ୍ଟ୍ରିକ୍ଟ ଯଦି କଟଅଫ୍ ବହୁତ କମ୍ ଯାଉଛି, କାହିଁକି? ଯଦି ଏଠି ଯଦି ଏଜୁକେସନ୍ ଭଲ ନାହିଁ, ଯଦି କଟ୍ ଅଫ୍ କମ୍ ଯାଉଛି, ସେ ପିଲା ଯଦି କ'ଣ କରିଥାଏ, ହୋମ୍ ଟାଉନ୍ ଆକର୍ଡ଼ିଂ ନେଇକି ଯଦି ସେ କ'ଣ କରିପାରୁଛି, ଏଇଠି ଯଦି ଫର୍ମ ଆପ୍ଲାଏ କରିଦେଉଛି, ଏମିତି ବହୁତ ସାରା ପିଲା ଅଛି ଫର୍ମ ଆପ୍ଲାଏ କରିଦେଲେ। ଯଦି ଫର୍ମ ଆପ୍ଲାଏ କରିଦେଲେ କ'ଣ ହେବ ନା ଏଠି ଯେଉଁ ପିଲା ଥିଲେ, ଏ ସ୍କୁଲରୁ ବି 80 ସିଟ୍ସ ଯିବ। ତ ୟାଙ୍କ ସିଟ୍ 2ଟା କି 4ଟା କି 10ଟା କି 12ଟା କ'ଣ ହେଇଗଲା? ବନ୍ଦ ହେଇଗଲା। ବୁଝି ଆସିଲା? ତ ଏଇ ପିଲାଙ୍କ ସହିତ ଅନ୍ୟାୟ ହେଉଛି ନା ନାଇଁ କନ୍ଧମାଳ ପିଲାଙ୍କ ସହିତ? ଏଇଥିପାଇଁ ନବୋଦୟ ବିଦ୍ୟାଳୟ ସମିତି ଏଇ ଡିସିସନ୍ ନେଇଛି। ତ ସେଇ ପିଲା ଫର୍ମ ଆପ୍ଲାଏ କରିପାରିବ ନାହିଁ। ମୋ କଥା ପିଲା ବୁଝି ଆସିଲା? ତ ସମସ୍ତଙ୍କୁ କହୁଛି, କିନ୍ତୁ ନବୋଦୟ ବିଦ୍ୟାଳୟ ସମିତିର ଏ ଇନଫର୍ମେସନଟା ଗୋଟେ ଦୃଷ୍ଟିରୁ ଠିକ୍ ଅଛି ଆଉ ଗୋଟେ ଦୃଷ୍ଟିରୁ ଭୁଲ ଅଛି। ଭୁଲ କ'ଣ ଅଛି ବୋଲେ, ଯଦି ସେ ଇୟର ଆରମ୍ଭରୁ ବା ଇୟର ଷ୍ଟାର୍ଟିଂ ଯଦି ଇଏ କନଫର୍ମ କରିଦେଇଥାନ୍ତା ନାଇଁ, ଯେଉଁ ପିଲା ଏଇ ଯେଉଁ ରୁଲଟା ଆସିଛି, ଯେଉଁ ପିଲାର ହୋମ୍ ଟାଉନ୍ ଯାହା, ଯେଉଁ ଡିଷ୍ଟ୍ରିକ୍ଟ ସେ ରହୁଛି, ଯଦି ସେଇ ଡିଷ୍ଟ୍ରିକ୍ଟରେ ସେ ହେଉଛି ସେଇ ବର୍ଷ କ୍ଲାସ୍ 5 କରିଥିବ, ତାହେଲେ ସେ କ'ଣ କରିବ? ନବୋଦୟ ଫର୍ମ ପକେଇ ପାରିବ। But at the end of the form application time ସେ ଯଦି ଏମିତି କରୁଛି, ତାହେଲେ ପିଲା କ'ଣ କରିବେ? ଫର୍ମ ପକେଇ ପାରିବେନି। ପିଲା କ'ଣ ଏମିତି ପୁରା ଓଡ଼ିଶାରେ ନୁହଁ, ପୁରା ଇଣ୍ଡିଆ କଥା କହୁଛି, ପୁରା ଇଣ୍ଡିଆର 10 ଲକ୍ଷରୁ 12 ଲକ୍ଷ କି 11 ଲକ୍ଷ ପିଲା ଏ ସେବାରୁ ବଞ୍ଚିତ ବା ନବୋଦୟ ଫର୍ମ ହିଁ ଆପ୍ଲାଏ କରିବେନି। ପରୀକ୍ଷା ଦେବା ଅଲଗା କଥା, ଏକ୍ଜାମ୍ ଦେବା ଅଲଗା କଥା। ବୁଝି ଆସିଲା? ତ ରିଗାର୍ଡ଼ିଂ ଯାହାର ଯାହା ଡାଉଟ୍ ଅଛି ମୋତେ ପଚାରନ୍ତୁ, ମୁଁ ତୁମମାନଙ୍କୁ କନଫର୍ମ କରିଦେବି। ଆଉ ହେଉଛି ସବୁଠୁ ବଡ଼ ହେଉଛି ଇନକମ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଛି ଏଥର। ତ ସେଇ ଭିଡ଼ିଓଟା ଆର ଭିଡ଼ିଓରେ ବନେଇଦେବି। ଓକେ, ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହଁ, ନିହାତି ନବୋଦୟ ଆଉ ଆଦର୍ଶ ବିଦ୍ୟାଳୟ ଯେଉଁମାନେ ପରୀକ୍ଷା ଦେଉଛ, କୋର୍ସ ଜଏନ୍ କର ଯଦି ସିଲେକ୍ସନ୍ ହେବାକୁ ଚାହୁଁଛ। ତ thank you, tata, bye bye for watching this video.